ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ପାଳଙ୍ଗ ଶାଗ କେତେ ଜରୁରୀ ଏବଂ ପାଳଙ୍ଗ ଶାଗରେ ଏମିତି କ'ଣ ଭରିକି ରହିଛି, ଯେଉଁଟାକି ପ୍ରେଗନେଣ୍ଟ ମହିଳା ଖାଇବା କଥା କି ଖାଇବା କଥା ନୁହେଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ପାଳଙ୍ଗ ଶାଗ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ କେତେ ଜରୁରୀ ସେ ବିଷୟରେ ଜାଣିବା। ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ସବୁଜ ପନିପରିବା ଖାଇବା ବହୁତ ଆବଶ୍ୟକ ହେଇଥାଏ, କିନ୍ତୁ ସେସବୁ ଭିତରେ ପାଳଙ୍ଗ ଶାଗ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସବୁ ପ୍ରେଗନେଣ୍ଟ ମହିଳାମାନେ ନିଶ୍ଚିତ ଭାବରେ ଖାଇବା ଦରକାର। ଏବେ ଶୀତ ଦିନରେ ପାଳଙ୍ଗ ଶାଗ ବହୁତ ମାତ୍ରାରେ ମିଳୁଛି, ତ ଆପଣ ଯଦି ବି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ଖାଇବାରେ ପାଳଙ୍ଗ ଶାଗକୁ ନିଶ୍ଚିତ ଭାବରେ ମିଶେଇକି ଖାଆନ୍ତୁ। ପାଳଙ୍ଗ ଶାଗରେ ଭରପୁର ମାତ୍ରାରେ ଫଲିକ୍ ଏସିଡ୍ ଅଛି, ଯେଉଁଟାକି ପ୍ରେଗନେଣ୍ଟ ମହିଳାଙ୍କର ଗର୍ଭରେ ବଢ଼ୁଥିବା ଶିଶୁର ଅଙ୍ଗ ପ୍ରତ୍ୟଙ୍ଗକୁ ତିଆରି କରିବାରେ ବହୁତ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କର ବେବିର ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବ୍ରେନ୍ ଡେଭଲପମେଣ୍ଟ ବହୁତ ଭଲସେ ହେଇପାରିବ, ଆଖିର ମଧ୍ୟ ଡେଭଲପମେଣ୍ଟ ବହୁତ ଭଲସେ ହେଇପାରିବ, ତାର ମସଲ୍ସ ବହୁତ ଭଲସେ ଗ୍ରୋଥ୍ ହେଇପାରିବ, ତାର ବୋନ୍ସ ମଧ୍ୟ ଷ୍ଟ୍ରଙ୍ଗ ହେବ, ଦାନ୍ତର ଡେଭଲପମେଣ୍ଟ ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତ ଯଦି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ପାଳଙ୍ଗ ଶାଗ ଯଦି ରେଗୁଲାର ଖାଇବେ, ତାହେଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ତାଙ୍କର ବିପି କଣ୍ଟ୍ରୋଲ ରହିଥାଏ, ତାଙ୍କର ସୁଗାର ମଧ୍ୟ କଣ୍ଟ୍ରୋଲରେ ରହିଥାଏ, ଆପଣଙ୍କର ଷ୍ଟାମିନା ବଢ଼ିପାରିବ ଏବଂ ଡେଲିଭରି ଟାଇମ୍ ପୂର୍ବରୁ ଯେଉଁ ଡେଲିଭରି ହେଇଯାଏ ମହିଳାମାନଙ୍କର, ସେଇ ପ୍ରୋବ୍ଲେମ୍ ମଧ୍ୟ ବିଲକୁଲ ବି ରହିବନି। ପାଳଙ୍ଗ ଶାଗ ରେଗୁଲାର ଖାଇବା ଦ୍ୱାରା ମହିଳାଙ୍କର ହିମୋଗ୍ଲୋବିନ୍ ଲେଭେଲଟା ଠିକ୍ ରହିଥାଏ, ଆପଣଙ୍କର ଚୁଟି ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ ଏବଂ ବହୁତ ଭଲ ରହିଥାଏ। ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଅଛି ଏବଂ ଆପଣଙ୍କର ଯଦି ଆନେମିଆ ପ୍ରୋବ୍ଲେମ୍ ରହିଛି, ତାହେଲେ ଯଦି ଆପଣ ରେଗୁଲାର ପାଳଙ୍ଗ ଶାଗ ଖାଇବେ, ଆପଣଙ୍କର ରକ୍ତକୁ ବଢ଼ାଇବା ପାଇଁ ସେଇଟା ବହୁତ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରାକୁ ମଧ୍ୟ ଠିକ୍ ରଖିଥାଏ। ଏହା ସହିତ ପ୍ରେଗନେନ୍ସି ସମୟରେ ମହିଳାମାନଙ୍କର ଯେଉଁ ସବୁ ପେନ୍ ହେଇଥାଏ, ଯେମିତିକି ତାଙ୍କ ଗୋଡ଼ ପେନ୍ ହେଇଥାଏ, ତାଙ୍କ ଜଙ୍ଘ ପେନ୍ ହେଇଥାଏ ଏବଂ ତାଙ୍କର ପିଠିର ପଛପଟ ପେନ୍ ହେଇଥାଏ, ଏହା ସହିତ ତାଙ୍କର ପେଟର ତଳପାଟ ମଧ୍ୟ ପେନ୍ ହେଇଥାଏ। ତ ପ୍ରେଗନେନ୍ସିର ଯେଉଁ ସବୁ ପେନ୍ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ, ଯଦି ସେ ପାଳଙ୍ଗ ଶାଗକୁ ରେଗୁଲାର ଖାଇବେ, ତାହେଲେ ତାଙ୍କର ଏମିତି ଯେଉଁ ସବୁ ପେନ୍ ଯେଉଁ ହେଉଥିବ, ତାର ମାତ୍ରା ବହୁତ କମିଯିବ। ଏହା ସହିତ ମହିଳାଙ୍କୁ ଏନର୍ଜେଟିକ୍ ଫିଲ୍ ହେଇଥାଏ, ତାଙ୍କୁ ଲାଗେ ଯେମିତିକି ହଁ, ମୋତେ ବହୁତ ଭଲ ଲାଗୁଛି, ମୋତେ ବହୁତ ଫ୍ରି ଲାଗୁଛି, ଏମିତି ମଧ୍ୟ ଫିଲ୍ ହେଇଥାଏ। ପାଳଙ୍ଗ ଶାଗକୁ ଯଦି ଜଣେ ଗର୍ଭବତୀ ମହିଳା ରେଗୁଲାରଲି ତାଙ୍କ ଖାଇବାରେ ମିଶେଇକି ଖାଉଛନ୍ତି, ତାହେଲେ ସେଇଟା ହାଇ ଫାଇବରର ଯେଉଁ ଡାଏଟ୍ର କାମ କରିଥାଏ ଏବଂ ପ୍ରେଗନେନ୍ସି ସମୟରେ ଗର୍ଭବତୀ ମହିଳାଙ୍କର ଯେଉଁ କନଷ୍ଟିପେସନର ପ୍ରୋବ୍ଲେମ୍ ହେଇଥାଏ, ତାଙ୍କ ପେଟ ଯେଉଁ ଠିକ୍ସେ ସଫା ହେଇନଥାଏ କିମ୍ବା ଯାହାର ପାଇଲ୍ସ ପ୍ରୋବ୍ଲେମ୍ ଥିବ, ସେମାନଙ୍କର ମଧ୍ୟ ବହୁତ ମାତ୍ରାରେ ଏସବୁ ପ୍ରୋବ୍ଲେମ୍ କମିଯାଇଥାଏ। ତ ଯଦି ଆପଣ ପ୍ରେଗନେନ୍ସି ସମୟରେ ପାଳଙ୍ଗ ଶାଗ ଖାଉନାହାନ୍ତି କିମ୍ବା ଯଦି ଖାଉଛନ୍ତି ବହୁତ କମ୍ ମାତ୍ରାରେ ଖାଉଛନ୍ତି, ତାହେଲେ ପାଳଙ୍ଗ ଶାଗର କ୍ୱାଣ୍ଟିଟିଟା ଆପଣଙ୍କ ଖାଇବାରେ ବଢ଼ାନ୍ତୁ। ପାଳଙ୍ଗ ଶାଗକୁ ଆପଣ ତରକାରୀ କରିକି ଖାଇପାରିବେ, ଶାଗ ଭଳି ବନେଇକି ମଧ୍ୟ ଖାଇପାରିବେ, ପାଳଙ୍ଗ ପରଟା କରିକି ଖାଇପାରିବେ, ପାଳଙ୍ଗ ପୁରୀ କରିକି ଖାଇପାରିବେ। ପାଳଙ୍ଗକୁ ଆପଣ ଯେକୌଣସି ପ୍ରକ୍ରିୟାରେ କରିକି ଆପଣ ଯାହା ବି ବନେଇକି ଆପଣ ଖାଇପାରିବେ, ଯେଉଁଟାକି ଆପଣଙ୍କ ଦେହ ପାଇଁ ସୁସ୍ଥ ରହିବ। ତ ମିନିମମ୍ ଆପଣ ସପ୍ତାହରେ 2ରୁ 3 ଥର ପାଳଙ୍ଗ ଶାଗ ଖାଆନ୍ତୁ ଏବଂ ଗୋଟେ କ୍ୱାଣ୍ଟିଟିରେ ଖାଆନ୍ତୁ। ବହୁତ ଅଧିକ ଖାଇବେନି କି ବହୁତ କମ୍ ଖାଇବେନି। ଯେତିକି ଖାଇବା କଥା, ଗୋଟେ ତାଟିଆରେ ତାଟିଏ ହେଉ କିମ୍ବା ଅଧ ତାଟିଏ ହେଉ, ସେଇ ହିସାବରେ ଆପଣ ଖାଇବେ, ଯେମିତିକି ଆପଣଙ୍କ ଦେହ ପାଇଁ ସେଇଟା ଭଲ ରହିବ। ତ ଆପଣ ଆଜିର ଏଇ ଭିଡ଼ିଓରୁ ଜାଣିଲେ କି ପାଳଙ୍ଗ ଶାଗ ଯଦି ଜଣେ ଗର୍ଭବତୀ ମହିଳା ଖାଉଛନ୍ତି, ସେଇଟା ତାଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କ'ଣ କ'ଣ ସବୁ ଫାଇଦା ଦେଇଥାଏ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଏବଂ ସୋନମୁଡ଼ା ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଯେଉଁ ସବୁ ଭିଡ଼ିଓ ମୁଁ ପଠେଇବି ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।